ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଶିମିଳିପାଳ ଜାତୀୟ ଉଦ୍ୟାନ, ଏହା ମୟୂରଭଞ୍ଜରେ ରହିଅଛି। ଏହା ହେଉଛି ଗୋଟିଏ ଟାଇଗର ରିଜର୍ଭ। ମୟୂରଭଞ୍ଜ ଓଡ଼ିଶାର କେଉଁଠି ରହିଛି ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ଟି ଦେଖୁଛନ୍ତି, ଇଏ ହେଉଛି ମୟୂରଭଞ୍ଜର ଲୋକେସନ୍। ଏହି ମୟୂରଭଞ୍ଜରେ ଶିମିଳିପାଳ ନ୍ୟାସନାଲ୍ ପାର୍କଟି ରହିଅଛି। ପରବର୍ତ୍ତୀ ଜାତୀୟ ଉଦ୍ୟାନଟି ହେଉଛି ଭିତରକନିକା ଜାତୀୟ ଉଦ୍ୟାନ। ଏହା 1998ରେ ଜାତୀୟ ଉଦ୍ୟାନ ଘୋଷିତ ହେଲା। ସଲ୍ଟ ୱାଟର କ୍ରୋକୋଡାଇଲ୍ ଏଠାରେ ଦେଖିବାକୁ ମିଳେ। ଏହା କେନ୍ଦ୍ରାପଡ଼ାରେ ରହିଛି। ତ ଓଡ଼ିଶାରେ କେଉଁଠି ରହିଛି କେନ୍ଦ୍ରାପଡ଼ା ଦେଖି ନିଅନ୍ତୁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାର ଲୋକେସନ୍। ଏହି କେନ୍ଦ୍ରାପଡ଼ାରେ ଭିତରକନିକା ନ୍ୟାସନାଲ୍ ପାର୍କଟି ରହିଅଛି। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା ଅନୁଗୁଳରେ ରହିଅଛି। ଏହା କ୍ରୋକୋଡାଇଲ୍ ପାଇଁ ପ୍ରସିଦ୍ଧ। ମନେ ରଖିବେ, କେଉଁଥିପାଇଁ ପ୍ରସିଦ୍ଧ? କ୍ରୋକୋଡାଇଲ୍ ପାଇଁ ପ୍ରସିଦ୍ଧ। ଏହା ଅନୁଗୁଳରେ ରହିଛି। ତ ଅନୁଗୁଳର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଓଡ଼ିଶାର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଅନୁଗୁଳର ଲୋକେସନ୍। ଏହି ଅନୁଗୁଳରେ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଅଛି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ଏହା କେନ୍ଦ୍ରାପଡ଼ାରେ ରହିଅଛି ଏବଂ ଏଠାରେ ଅଲିଭ୍ ରିଡଲେ ଟର୍ଟଲ୍ସ ଦେଖିବାକୁ ମିଳେ। କେଉଁଠି ରହିଛି କେନ୍ଦ୍ରାପଡ଼ା ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାର ଲୋକେସନ୍। ଏହିଠାରେ ଗହିରମଥା ମେରାଇନ୍ ସାଙ୍ଚୁଆରୀ ରହିଅଛି। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ହଦଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା କେଉଁଝରରେ ରହିଅଛି। ଆପଣ ଯଦି ସେଠାକୁ କେବେ ଯିବେ, ସେଠାରେ ୱାଟର ବାର୍ଡ଼ସ୍ ଦେଖିବାକୁ ପାଇବେ। କେଉଁଝରରେ ରହିଅଛି। ତ କେଉଁଝର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି କେଉଁଝର ଲୋକେସନ୍। ଏହି କେଉଁଝରରେ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟି ରହିଅଛି। ନେକ୍ସଟ ଆମେ ଚିଲିକା ହ୍ରଦ ବିଷୟରେ ଆଲୋଚନା କରିବା। ଚିଲିକା ହ୍ରଦ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ତିନୋଟି ଡିଷ୍ଟ୍ରିକ୍ଟରେ ଟଚ୍ କରିକି ରହିଛି। ତ ଏହା ହେଉଛି ଭାରତର ସବୁଠାରୁ ବଡ଼ ଲୁଣିଆ ଜଳହ୍ରଦ। କେଉଁଠି ରହିଛି ଦେଖନ୍ତୁ, ଖୋର୍ଦ୍ଧା। ଇଏ ଯେଉଁ ମ୍ୟାପ୍ ଦେଖିପାରୁଛନ୍ତି, ଏହି ମ୍ୟାପ୍ରେ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧାର ଲୋକେସନ୍। ଇଏ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଇଏ ମ୍ୟାପ୍ରେ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ପୁରୀର ଲୋକେସନ୍। ଏବଂ ଇଏ ଯେଉଁ ଶେଷରେ ମ୍ୟାପ୍ ଆଇଲା, ଇଏ ମ୍ୟାପ୍ରେ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାମର ଲୋକେସନ୍। ଏହି ତିନୋଟି ଯାକ ଡିଷ୍ଟ୍ରିକ୍ଟକୁ ଚିଲିକା ଲେକ୍ ଟଚ୍ କରିଛି। ତ ଇଏ ଯେଉଁ ଦେଖନ୍ତୁ, ଫାଷ୍ଟ ମ୍ୟାପ୍ରେ ଦେଖନ୍ତୁ, ଇଏ ଯେଉଁ ଗ୍ରୀନ୍ କଲର୍ ଦେଖିପାରୁଛନ୍ତି ଖୋର୍ଦ୍ଧାର, ଇଏ ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ସିଏ ହେଉଛି ଚିଲିକାର ଲୋକେସନ୍। ଇମ୍ପୋର୍ଟାଣ୍ଟ କ'ଣ? ଏହା ହେଉଛି ଭାରତର ସବୁଠାରୁ ବଡ଼ ଲୁଣିଆ ଜଳହ୍ରଦ। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ବାଇଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା ନୟାଗଡ଼ରେ ରହିଅଛି। ଏଠାରେ ବିୟର୍ସ, ଏଲିଫେଣ୍ଟସ୍, ଲିଓପାର୍ଡସ୍, ସମ୍ବର ଡିଅର୍ ଏବଂ ସ୍ପଟେଡ୍ ଡିଅର୍ ଦେଖିବାକୁ ପାଇବେ। ନୟାଗଡ଼ରେ ରହିଛି। ତ ନୟାଗଡ଼ର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼ର ଲୋକେସନ୍। ଏହି ନୟାଗଡ଼ରେ ବାଇଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ ବା ଯାହାକୁ ଆମେ ଇଂରାଜୀରେ କହୁଛେ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଅଛି। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ବାଲୁଖଣ୍ଡ କୋଣାର୍କ ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା କେଉଁଠି ରହିଛି? ପୁରୀରେ ରହିଛି। ଏଠାରେ ବ୍ଲାକ୍ ବକ୍ ଏବଂ ସ୍ପଟେଡ୍ ଡିଅର୍ ଦେଖିବାକୁ ପାଇବେ। ପୁରୀରେ ରହିଛି। ତ ପୁରୀର ଲୋକେସନ୍ ପ୍ରଥମେ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ମୁଁ ଆଗରୁ ଆଉ ଥରେ କହିଥିଲି, ଯେତେବେଳେ ଚିଲିକା କଥା ଆଲୋଚନା କଲେ, ଆଉ ଥରେ ମୁଁ କହିଦେଉଛି। ଇଏ ଯେଉଁ ରେଡ଼୍ କଲର୍ଟି ଦେଖୁଛନ୍ତି, ଇଏ ହେଉଛି ପୁରୀର ଲୋକେସନ୍। ବ୍ଲାକ୍ ବକ୍, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଏହି ଫଟୋଟି ହେଉଛି ବ୍ଲାକ୍ ବକ୍ର ଫଟୋ। ତ ଏହାକୁ ଆମେ ଇଂରାଜୀରେ କ'ଣ କହୁଛେ? ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏହା କେଉଁଠି ରହିଛି? ପୁରୀରେ ରହିଛି। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା ବାଲେଶ୍ୱର ଜିଲ୍ଲାରେ ରହିଅଛି। ଏହା ହେଉଛି ଗୋଟିଏ ଏଲିଫେଣ୍ଟ ରିଜର୍ଭ, ହାତୀ ରିଜର୍ଭ। କେଉଁଠି ରହିଛି ବାଲେଶ୍ୱର ଦେଖିବା। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ଲୋକେସନ୍। କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ, ଏହାକୁ କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବୋଲି ମଧ୍ୟ ଆମେ କହୁ। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ତ ବରଗଡ଼ର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହା ହେଉଛି ବରଗଡ଼ର ଲୋକେସନ୍। ଏହି ବରଗଡ଼ରେ ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ, ଯାହାକୁ ଇଂରାଜୀରେ କ'ଣ କୁହାଯାଉଛି? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି କଲରାପାଟ ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି।
କେଉଁଠି ରହିଛି ଦେଖନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟଟି। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଓଡ଼ିଶାର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି କଳାହାଣ୍ଡିର ଲୋକେସନ୍। ଏହି କଳାହାଣ୍ଡିରେ କଲରାପାଟ ବନ୍ୟଜନ୍ତୁ ଅଭୟାରଣ୍ୟ, ଯାହାକୁ ଇଂରାଜୀରେ କୁହାଯାଉଛି କଲରାପାଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଏହା କଳାହାଣ୍ଡିରେ ରହିଅଛି। ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ। ଯଦି କେହି ଏହାର PDF download କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ କ୍ଲିକ୍ କରି ଏହାକୁ ଡାଉନଲୋଡ଼୍ କରିପାରିବେ ଇମେଜ୍ ସହିତ। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି କଟଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଅଛି। କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକେସନ୍ ପ୍ରଥମେ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକେସନ୍। ଏହି କନ୍ଧମାଳ ଡିଷ୍ଟ୍ରିକ୍ଟରେ କଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟି ରହିଅଛି। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ଚନ୍ଦକା ହାତୀ ଅଭୟାରଣ୍ୟ। ଏହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଅଛି। ଏହା ହାତୀ ପାଇଁ। ତ କେଉଁଠି ରହିଛି ଖୋର୍ଦ୍ଧା ଦେଖନ୍ତୁ, ମୁଁ ଆଗରୁ ଆଲୋଚନା କରିଥିଲି, ଆଉ ଥରେ ଦେଖାଇ ଦେଉଛି ମ୍ୟାପ୍ରେ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧାର ଲୋକେସନ୍। ଏହି ଖୋର୍ଦ୍ଧାରେ ଚନ୍ଦକା ଏଲିଫେଣ୍ଟ ସାଙ୍ଚୁଆରୀଟି ରହିଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ନନ୍ଦନକାନନ ଜୀବ ଉଦ୍ୟାନ ବିଷୟରେ, ଯାହାକୁ ଆମେ ଇଂରାଜୀରେ କହୁଛେ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏହା ମଧ୍ୟ ଖୋର୍ଦ୍ଧାରେ ରହିଛି। ପରବର୍ତ୍ତୀ ଅଭୟାରଣ୍ୟଟି ହେଉଛି ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ। ଏହା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଅଛି। ଏଠାରେ ଟାଇଗର, ଏଲିଫେଣ୍ଟ, ସମ୍ବର, ଲିଓପାର୍ଡ ଦେଖିବାକୁ ପାଇବେ। ତ କେଉଁଠି ରହିଛି ସମ୍ବଲପୁର ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁରର ଲୋକେସନ୍। ଏହି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟଟି ରହିଅଛି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।